ଜୟ ଜଗନ୍ନାଥ ପିଲାମାନେ। ଯୋଉ ଟାସ୍କ ଦିଆଯାଇଥିଲା ପିଲା, କଲ? କରିଛ? ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଜି ପିଲା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ତମର ହାରାହାରି ବିଷୟରେ, ବୁଝିଲ ତ? ଦେଖ ଗଣିତ, 5 ଜଣିଆ ପରିବାରର ହାରାହାରି ବୟସ 24 ବର୍ଷ। ଏକ ଶିଶୁ ଜନ୍ମ ନେଲେ ସେ ପରିବାରର ହାରାହାରି କେତେ ହେବ? 2 ନମ୍ବର କ୍ୱେଶ୍ଚିନ୍ ହେଲା, 7 ଜଣ ସାଙ୍ଗଙ୍କର ହାରାହାରି ବୟସ 36 ବର୍ଷ। ସେମାନଙ୍କ ମଧ୍ୟରୁ 48 ବର୍ଷର ସାଙ୍ଗଟିଏ ମରିଗଲା। ଏବେ ଅନ୍ୟ ସାଙ୍ଗମାନଙ୍କର ହାରାହାରି କେତେ? ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହାରାହାରି ଟପିକର, ତା ଭିତରେ ନ ପଶିଲେ ତମେ କିଛି କରିପାରିବ ନାହିଁ। କିଏ ବୁଝେଇ ପାରିବ କି ପିଲେ?
ସାର୍, ମୁଁ ଯିବି।
ଆସିଲ ବାବା।
ହାଇ ସାଙ୍ଗମାନେ, ମୋ ନାଁ ଦେବୁ। ମୋର କେତେ ଜଣ ସାଙ୍ଗମାନେ କମେଣ୍ଟ ଦେଇଥିଲେ କି ହାରାହାରି ଗଣିତ ଦୁଇଟା ବୁଝାଅ। ମୁଁ ତମମାନଙ୍କ ପାଇଁ ଦୁଇଟା ହାରାହାରି ଗଣିତ ଆଣିକି ଆସିଛି। ଆସ ବୁଝେଇବା। 5 ଜଣିଆ ପରିବାରର ହାରାହାରି ବୟସ 24 ବର୍ଷ। ଏକ ଶିଶୁ ଜନ୍ମ ନେଲେ ସେ ପରିବାରର ହାରାହାରି କେତେ ହେବ?
ହାରାହାରି ବାପା କ'ଣ କିରେ? 5 ଜଣିଆ ପରିବାର ହାରାହାରି ବୟସ କ'ଣ ବୁଝୁଛୁ? ମାନେ ହାରାହାରି କ'ଣ କିଛି ବୁଝିପାରୁନାହିଁ।
ସାର୍, ହାରାହାରି ମାନେ ସେମାନଙ୍କର ହେଲା ବର୍ଷ। ବର୍ଷ।
ମାନେ 5 ଜଣଙ୍କର ସମାନ ବର୍ଷ।
ସମାନ ବର୍ଷ।
କାହାକୁ ବର୍ଷେ, କାହାକୁ 2 ବର୍ଷ, କାହାକୁ 50 ବର୍ଷ, କିନ୍ତୁ ଆମେ ସମାନ ଭାବରେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେଲେ ସେଟାକୁ ହାରାହାରି କହନ୍ତି।
ସେମାନଙ୍କୁ ହାରାହାରି କୁହାଯାଏ।
ଆଚ୍ଛା, ସେଇ 5 ଜଣିଆ ପରିବାରର ହାରାହାରି ବର୍ଷ ହଉଛି 24 ବର୍ଷ।
24।
ଆଚ୍ଛା, କେମିତି କରିବା କର?
ଫାଷ୍ଟ ଆମେ ସମସ୍ତଙ୍କ ଯୋଗଫଳ ବାହାର କରିଦେବା। 24 ଗୁଣନ 5। ଆମର ବାହାରି ପଡ଼ିଲା, ଯୋଗଫଳ ବାହାରି ପଡ଼ିଲା 120।
ତାହେଲେ 5 ଜଣଙ୍କର ବୟସ ମିଶିକିରି 120।
120। ସେ କହିଛି ମାନେ ଆଉ ଗୋଟେ ଶିଶୁ ଏଠି ଜନ୍ମ ନେଲେ, ମାନେ ଆଉ ଗୋଟେ ଶିଶୁ ଜନ୍ମ ହେଇଛି, ମାନେ ତାକୁ କିଛି ଆମେ ବର୍ଷ ଧରିନେ।
ନାଇଁ।
ସେଥିପାଇଁ ଆମେ 5 ଜଣ
5 ଜଣ ଥିଲେ, ବର୍ତ୍ତମାନ ଆଉ ଜଣେ ଶିଶୁ ଜନ୍ମ ନେଲା।
ଛଅ ଜଣ ହେଇଗଲେ।
ବର୍ତ୍ତମାନ ତ କହିବା କଥା ସେଥିରେ ସେଇ ପରିବାରରେ ବର୍ତ୍ତମାନ 6 ଜଣ ହେଇଗଲେ।
ଛଅ ଜଣ ହେଇଗଲେ।
5 ଜଣ ଥିଲେ, 6 ଜଣ ହେଇଗଲେ।
ଛଅ ଜଣ ହେଇଗଲେ।
କିନ୍ତୁ 5 ଜଣଙ୍କର ବୟସ ଥିଲା 120।
120।
କିନ୍ତୁ 6 ଜଣଙ୍କର ବୟସ ବି ସେଇ 120।
କାରଣ ସେ ଶିଶୁଟିର ବୟସ ଜମା ହେଇନି।
ହେଇନି, ଜନ୍ମ ହେଇଛି, ଆଉ କଣ? ସେ ପରିବାରକୁ ଆସିଲା ମାନେ ସେ ହାରାହାରି ବୟସରେ ସାମିଲ ହବ।
ହବ।
ହଁ, ତାପରେ?
ଏ ଆମର ଏଠି 5 ଜଣ ଅଛନ୍ତି, ଶିଶୁଟା ମିଶିଲେ ହେଇଗଲା 6 ଜଣ। 120 ହରଣ 6, 20 ବର୍ଷ।
ଆଚ୍ଛା, ବର୍ତ୍ତମାନ ହାରାହାରି ସେଇ ପରିବାରର ହାରାହାରି ଥିଲା କେତେ? 24 ବର୍ଷ।
24 ବର୍ଷ ହେଇଗଲା।
ସେଇ ପରିବାରର ହାରାହାରି ହେଇଗଲା 20 ବର୍ଷ।
20 ବର୍ଷ। 20 ବର୍ଷ।
କେମିତି ଚେଞ୍ଜ ହେଇଗଲା ନା ନାଇଁ?
ସାର୍, ଆଜ୍ଞା।
ଆଚ୍ଛା, ଦେଖିଲୁ ବାବା, 2 ନମ୍ବର ପ୍ରଶ୍ନ ବୁଝେଇ ପାରିବୁ କି?
ସାର୍, ଆଜ୍ଞା।
ଦେଖିବା, ପଢିଲୁ।
7 ଜଣଙ୍କର ହାରାହାରି ବୟସ 36 ବର୍ଷ। ସେମାନଙ୍କର ମଧ୍ୟରୁ 48 ବର୍ଷର ସାଙ୍ଗଟିଏ ମରିଗଲା। ତେବେ ଅନ୍ୟ ସାଙ୍ଗମାନଙ୍କର ହାରାହାରି କେତେ ହେବ?
ଏଠି କଣ ହେଇଥିଲା ଆମର?
ଆଉ ଗୋଟେ ଶିଶୁ ଜନ୍ମ ଏଠି ଗୋଟେ ମରିଗଲା।
ଜନ୍ମ ହେଇଥିଲା। ଏଠି କିନ୍ତୁ ଜଣେ ସେଠି ଆଡ ହେଲା, ଏଠି ମାଇନସ।
ମାଇନସ ହେଇଗଲା।
ଆଚ୍ଛା, କରିବା କେମିତି କିଆ?
ସାର୍, ସେ କହିଛି 7 ଜଣ ସାଙ୍ଗଙ୍କର ହାରାହାରି ବୟସ 36 ବର୍ଷ। ଆମେ ଯୋଗଫଳ ବାହାର କରିଦେବା।
ଆଚ୍ଛା, 7 ଜଣ ସାଙ୍ଗଙ୍କର ବୟସ ମିଶିକିରି କେତେ ହଉଛି?
ସାର୍, ଆଜ୍ଞା। 36 ଗୁଣନ 7। 742, 7 21, 4 25। ଆମର ତାଙ୍କ ଯୋଗଫଳ ହେଇଗଲା 252।
କାହାର?
ସାର୍, ସେଇ ଯୋଉ 7 ଜଣ ସାଙ୍ଗଙ୍କର।
7 ଜଣ ସାଙ୍ଗଙ୍କର ବୟସ 36 ବର୍ଷ ହାରାହାରିଟା, ତେଣୁ ସେମାନଙ୍କର ବୟସ ଯେତେବେଳେ ମିଶେଇ ଦେଲେ ଆମର ହେଇଗଲା 252 ବର୍ଷ।
252। ସେ କହିଛି 48 ବର୍ଷର ସାଙ୍ଗଟିଏ ମରିଗଲା, ମାନେ ସେ ଯେତେବେଳେ ମରିଯାଉଛି ତା ବୟସଟା ବି ମାଇନସ ହେଇଯାଉଛି।
ଆଚ୍ଛା, ଏଠି କିନ୍ତୁ ବୟସଟା ଜନ୍ମ ହେଲା ମାନେ ଏଠି ବୟସଟା ଆଡ ହେଲା ନାହିଁ।
ଆଡ ହେଲା।
କାହିଁକି ନା ସେ ଜନ୍ମ ତାକୁ କିଛି ବୟସ ହେଇନି।
ଜନ୍ମ ହେଇଛି, ତାକୁ ବୟସ ଧରା ହେଇନି।
ଏଠି ମରିଗଲା ପରେ କଣ ତାର ବୟସଟା ମାଇନସ ହବ ନା ଆଉ ବୟସଟା ମାଇନସ ହେଇଯିବ ନା ଆଉ?
ବୟସଟା ବି ସେ ନେଇକି ଯାଉଛି ଆହୁରି। ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ତେଣୁକରି ଏଠି 36ରେ 7 ଗୁଣିଦେଲେ 252 ବର୍ଷ ହଉଛି କାହାକୁ ନା ଯୋଉ 7 ଜଣ ଅଛନ୍ତି, ତାଙ୍କ ଭିତରୁ ଯୋଉ ଜଣେ ସାଙ୍ଗ ମରିଗଲା, ଯୋଉ ସାଙ୍ଗଟି ମରିଗଲା ତାର ବୟସ ହଉଛି 48 ବର୍ଷ।
ସାତ ଜଣଙ୍କର। 48 ବର୍ଷ। 48 ବର୍ଷ।
ତାହେଲେ ଏଇ 252ରୁ 48 ବର୍ଷ ଫେଡ଼ିଦବା।
ଫେଡ଼ିଦବା। 252 ଫେଡ଼ାଣ 48। 12ରୁ 8 ଗଲେ 4, 4 ଗଲେ 0। ଆମର ହେଇଯାଉଛି 48 ବର୍ଷ ସାଙ୍ଗଟିଏ ମରିଗଲା ପରେ ହେଇଯାଉଛି 204 ବର୍ଷ।
204 ବର୍ଷ ରହିଲା। ଏଇ 204 ବର୍ଷଟା ହଉଛି 7 ଜଣଙ୍କୁ।
ସାର୍, ନାଇଁ।
ଆଉ?
ସେ 48 ବର୍ଷ ମରିଗଲା ମାନେ ଜଣେ ପଳାଇଲା, 6 ଜଣଙ୍କୁ ହଉଛି 204 ବର୍ଷ।
ଆଚ୍ଛା, ଏଠି ତାମାନେ କଣ ବୟସଟା ଫେଡ଼ା ହେଲା, ପୁଣି ଆହୁରି ମାଇନସ, ସାଙ୍ଗରୁ ଜଣେ ମାଇନସ ହେଲେ ନା ନାଇଁ?
ଗୋଟେ ଆଜ୍ଞା।
ଏଠି କଣ ହେଇଥିଲା?
ବୟସଟା କିଛି ମିଶିନି, କିନ୍ତୁ ନୂଆ ଲୋକ ଜଣେ ଆସିଲା।
ମିଶିନି। ହେଇଥିଲେ।
ଏତିକି ତଫାତ।
ଆଜ୍ଞା।
ଆଚ୍ଛା।
ସାର୍, ଏଇଠି 6 ଜଣଙ୍କୁ 204।
ବର୍ତ୍ତମାନ 7 ଜଣ ଥିଲେ, ଜଣେ ସାଙ୍ଗ ତାଙ୍କ ଭିତରୁ ମରିଯାଇଛି।
ମରିଗଲା। ମାନେ ସେଇ 6
ଆଉ ରହିଲେ ତମର 6 ଜଣ। ଏଇ 6 ଜଣ କହୁଛି, ଆଉ 204।
204।
ଦେଖିବା କେତେ ଦିଅ।
ଏମାନଙ୍କର ହାରାହାରି ବାହାର କରିଦେବା। 204 ହରଣ 6, 6 ତିରିକୁ 18, 2 24, 6 ଚଉକୁ 24। ଆମର ହାରାହାରି ହେଇଗଲା 34।
34 ବର୍ଷ ନାଇଁ?
34 ବର୍ଷ।
କାହାର ହାରାହାରି 34 ବର୍ଷ?
ସାର୍, ଏଇ ଯୋଉ ଆମେ 6 ଜଣ ସାଙ୍ଗ
ଏଇ ଯୋଉ କହିଛି ଏବେ ଅନ୍ୟ ସାଙ୍ଗମାନଙ୍କ ହାରାହାରି କେତେ?
କେତେ?
ଜଣେ ମରିଗଲା ନା 48 ବର୍ଷ ସାଙ୍ଗଟିଏ।
ସାର୍, ଆଜ୍ଞା।
ତେଣୁକରି ଆଉ ଅନ୍ୟମାନେ କିଏ ନା ଆଉ ଯୋଉ 6 ଜଣ ରହିଲେ, ସେମାନଙ୍କର ଆମେ ବୟସ କେତେ ଜାଣିନେ।
ଆଉ 6 ଜଣ। ନା।
କାହାକୁ 10 ବର୍ଷ ହେଇପାରେ, କାହାକୁ 15 ବର୍ଷ ହେଇପାରେ, କାହାକୁ 40 ବର୍ଷ ହେଇପାରେ, ଏମିତି। କିନ୍ତୁ ହାରାହାରି ଉପରେ ହାରାହାରି ଯଦି 36 ବର୍ଷ, ତାଙ୍କର ଯୋଗଫଳ ହେଇଗଲା 7 ଜଣଙ୍କର 252 ବର୍ଷ।
ହେଲେ ତାଙ୍କ ଯୋଗଫଳ ହେଲା 204। ଏଠି 36 ବର୍ଷ ଥିଲା, ହାରାହାରି 34 ବର୍ଷ ହେଇଗଲା।
36 ବର୍ଷ ଥିଲା, 34 ବର୍ଷ ଏଠି ଥିଲା କେତେ?
34 ହେଇଗଲା।
24 ବର୍ଷ ଥିଲା, 20 ବର୍ଷ ହେଇଗଲା।
20 ହେଇଗଲା।
ହାରାହାରି କେମିତି ତଫାତ ହେଇଯାଉଛି।
ସାର୍, ଆଜ୍ଞା।
ବୁଝିପାରିଲ? କିଏ ମରିଗଲା, କିଏ ଜନ୍ମ ନେଲା। ଏଠି ପକେଇଦେବ ଜଣେ ଶିଶୁ, ଯାଆଁଳା ଶିଶୁ ଜନ୍ମ ନେଇଛନ୍ତି।
ମାନେ 2 ଜଣ ଜନ୍ମ ହେଲେ।
2 ଜଣ ଜନ୍ମ ହେଲେ।
ଦି ଜଣ ଏଇଠି ଧର ଏଇଠି ଯୋଉ ଆମେ 6 ହରିଲେ ଏଇଠି 7 ହେଇଥାନ୍ତେ।
ଏଠି 2 ଜଣ ମିଶିଥାନ୍ତେ। 7 ହେଇଗଲା। ହଁ, ଧନ୍ୟବାଦ। ଦେଖ ପିଲେ, ତମରି ଭଳିଆ ପିଲାଟିଏ ହାରାହାରି ଗଣିତ ବୁଝେଇଲା। ହଉ, ତମକୁ ଆଉ ଦି ଖଣ୍ଡ ପିଲା ଗଣିତ ଦଉଛି। ଦେଖ ପିଲେ, ପ୍ରଶ୍ନ ହେଲା ତମର, 7 ଜଣିଆ ପରିବାରର ହାରାହାରି ବୟସ 23 ବର୍ଷ। ଏକ ଶିଶୁ ଜନ୍ମ ନେଲେ ସେ ପରିବାରର ହାରାହାରି କେତେ ହବ? କୋଶ୍ଚିନ୍ ନମ୍ବର 2 ହେଲା, 5 ଜଣ ସାଙ୍ଗଙ୍କର ହାରାହାରି ବୟସ 32 ବର୍ଷ। 40 ବର୍ଷର ସାଙ୍ଗଟିଏ ମରିଗଲା ପରେ ତେବେ ଅନ୍ୟ ସାଙ୍ଗମାନଙ୍କର ହାରାହାରି କେତେ ହେବ? ବୁଝିହେଲା? ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ବାରମ୍ବାର କରିବ ହେଲା, ନିଶ୍ଚିତ ହବ। ପାଠକୁ ଡରିଲେ ହବନି ପିଲେ। ଗଣିତ ପାଠ ଗୋଟେ ଏମିତି ଗୋଟେ ଜିନିଷ, ତ ବାରମ୍ବାର ବାରମ୍ବାର ଯଦି ଅଭ୍ୟାସ କରିବ ନିଶ୍ଚିତ ହବ। ମୁଁ ପ୍ରଥମରୁ କହିଛି, ଇଏ ପଞ୍ଚମ ଶ୍ରେଣୀ ବୟସର ପାଠ ନୁହେଁ। ତେଣୁ ତମକୁ ପରୀକ୍ଷା ଯେହେତୁ ତମେ ଦବ, ତମକୁ ନିଶ୍ଚିତ ଗୁଡ଼ା ବୁଝିବାକୁ ପଡ଼ିବ, ନିଶ୍ଚିତ ପରିଶ୍ରମ କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ, ନହେଲେ ପରୀକ୍ଷାରେ ପିଲା ହଇରାଣ ହବ। ହେଲା, ହଁ।
ହାଏ ସାଙ୍ଗମାନେ, ମୋ ନାଁ ଦେବୁ। ମୁଁ ତୁମମାନଙ୍କ ସହିତ ପଞ୍ଚମ ଶ୍ରେଣୀରେ ପଢ଼େ ଓ ତୁମେମାନେ ଏଇ ଗଣିତ ସବୁ କର, ପରିଶ୍ରମ କର। ଆଉ 2 ମାସ ରହିଲା ପରୀକ୍ଷା, ମୁଁ ବି ତୁମମାନଙ୍କ ସହିତ ପରୀକ୍ଷା ଦେବି। ଓ ଏ ଗଣିତ ସବୁ କରିକି କମେଣ୍ଟ ମାଧ୍ୟମରେ ଜଣାଅ ଓ ଲାଇକ୍ ଓ ଯିଏ ଚ୍ୟାନେଲରେ ନୂଆ ଅଛ, ଲାଇକ୍ କର, ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ପାଖକୁ ସେୟାର କର। ରହିଲି, ଜୟ ଜଗନ୍ନାଥ।